ଆଜି ହେଉଛି 27 ତାରିଖ ଜୁନ୍ ମାସ 2025 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଚନ୍ଦ୍ରମା ପୁନର୍ବସୁ ନକ୍ଷତ୍ରରେ ସକାଳ 7:22 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ଦ୍ୱିତୀୟା ତିଥି ଦିନ 11:19 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ତୃତୀୟା ତିଥି। ରାହୁକାଳର ସମୟ ହେଉଛି ଦିନ 10:10ରୁ 11:50 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ସକାଳ 6:06ରୁ 7ଟା ପର୍ଯ୍ୟନ୍ତ ରହିଛି। 12:16ରୁ 2:54 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6:25ରୁ 8:35 ପର୍ଯ୍ୟନ୍ତ ରହିଛି। ରାତ୍ର 12:54ରୁ 3:04 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। 11:19 ପରେ ପୋଟଳ ଖାଦ୍ୟରେ ନେବେ ନାହିଁ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ଆପଣଙ୍କର କୌଣସି ଗୃହ କାର୍ଯ୍ୟକୁ ନେଇ ଖୁସି ରହିବ, କିନ୍ତୁ ଦ୍ୱନ୍ଦ୍ୱ ରହିବ ଆଜି କିଛି। ବିଶେଷ ଭାବରେ ନିଜର ବନ୍ଧୁ ହେଲେ ଗୋଟେ ଫାଷ୍ଟ ହେଲେ କି ଆପଣଙ୍କର ବନ୍ଧୁଙ୍କୁ ନେଇ କିଛି ଦ୍ୱନ୍ଦ୍ୱ ଆସିଲା, ଆପଣଙ୍କର ଏନଭାରମେଣ୍ଟକୁ ନେଇ କିଛି ଦ୍ୱନ୍ଦ୍ୱ ଆସିଲା, ଆପଣଙ୍କର ଘରକୁ ନେଇ କିଛି ଦ୍ୱନ୍ଦ୍ୱ ଆସିଲା। ସବୁ ଜିନିଷକୁ କରିବାକୁ ଚାହିଁବେ, ତାପରେ ତା ଭିତରେ ନା ଗୋଟେ କିଛି ନେଗେଟିଭ୍ ମାଇଣ୍ଡସେଟ୍ ହେଇଯିବ। ତେଣୁ କିଛି ଜିନିଷର କନଫ୍ୟୁଜ୍ ମଧ୍ୟ ଆପଣ ହେବେ। କେମିତି ଭାବରେ ହେବେ କହୁଛି। ଆପଣ ଗୋଟେ ଜାଗା ଦେଖିବାକୁ ଯାଇଛନ୍ତି, ବିଶେଷ ଭାବରେ ଜାଗା, ଘର କିଣିବା, କିଣିବି ନା କିଣିବିନି, ନେବି କି ନେବିନି, ଏଇଟା ଏମିତି ତାର ପଜିଟିଭକୁ ବାହାର କରିବେ, ତାର ନେଗେଟିଭକୁ ବାହାର କରିବେ। ବିଶେଷ ଭାବରେ ଆଜି ଖୁସି ତ ଲାଇଫରେ ବହୁତ ରହିଛି, ନିଜ ଗୃହରେ ବହୁତ ଖୁସି, କିନ୍ତୁ ଆପଣଙ୍କୁ ନା ଆଜି ସବୁ ଜିନିଷ ନା ବାରି ହେଇଯିବ। ସବୁ ଜିନିଷକୁ ଆପଣଙ୍କର ପଜିଟିଭ ତ ସବୁଥିରେ ଅଛି, କିନ୍ତୁ ଷ୍ଟାର ପୋଜିସନ୍ ଆଉ ଆପଣଙ୍କର ଏଇଭଳି ଭାବରେ ଅଛି ଯଦ୍ୱାରା କି ଆପଣ ସବୁ ଜିନିଷକୁ ମାନେ ଗୋଟେ ବାରି ଦେଲେ ନା ଜିନିଷଟା ଚାଲି ଯାଇଥାଏ, ଆଉ ଇଚ୍ଛା ହେବନି। କେଉଁଠି ନା କେଉଁଠି ମନ ଇଚ୍ଛା ଥିବ, କିନ୍ତୁ ମାନେ ଭୋକ ଲାଗୁଥିବ, କିନ୍ତୁ ଖାଦ୍ୟକୁ ଦେଖିଲେ ଖାଦ୍ୟର ଡିମେରିଟ୍ସ ଗୁଡ଼ାକ ସବୁ ଆଖିକି ଦେଖାଯିବ, ସେ ଥାଉ କି ନଥାଉ। ଆଜି ସେଇଭଳି ଦିନ ଆପଣଙ୍କ ପାଇଁ। ଦେଖିବ, ନୋଟିସ୍ କରିବେ, କୌଣସି ଘରର ଦେଖିବେ ଏଇଟା କାହିଁ ଏମିତି ହେଲା, ସେଇଟା ସେମିତି ହେବ, ସବୁ ଜିନିଷ ଏଇଭଳି ଭାବରେ ଆସିବ। କିନ୍ତୁ ଏହା ଭିତରେ ପଜିଟିଭ୍ ବି ବହୁତ ରହିଛି। କିନ୍ତୁ ଯଦି ଆମେ ସେଇ ପାର୍ଟକୁ ଛାଡ଼ିଦେବା, ଆପଣଙ୍କର ଜାଗା ବା ଘର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ମାଆଙ୍କର ଶ୍ରଦ୍ଧା ଭଲ ପାଇବା ବହୁତ ଆସିବ ଆପଣଙ୍କର ଗୃହକୁ। ଆଜି ଆପଣଙ୍କର ଭାଇ ଭଉଣୀ ଏମାନେ ସବୁ ଆପଣଙ୍କର ଆସିବେ। ଆପଣଙ୍କୁ କୌଣସି ଯେମିତି ଭାବରେ ଆପଣଙ୍କର କେହି ଅଫିସର ଷ୍ଟାଫ୍ ଆପଣଙ୍କୁ ମିଳିଯିବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ କରିବା ପାଇଁ, ଏଇଟା ହେବ। ଆପଣଙ୍କର ଦେଖିବେ ଛାତିରେ ଯଦି କିଛି ଯନ୍ତ୍ରଣା ଅନୁଭବ ହେଉଥିବ, ଆପଣ ଭୟ କରିବେନି, କିଛି ହେବନି, ଖାଲି ମନରେ ଭୟ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କର। କଥାବାର୍ତ୍ତାରେ ଆପଣ ବହୁତ ଭଲ। ଯଦି ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ବହୁତ ଭଲ ରହିବ। ଆପଣଙ୍କର ଲ୍ୟାପଟପ୍, ଫୋନ୍ ଏଇସବୁର ବିଜନେସ୍ ଅଛି, ଭଲ ବିଜନେସ୍ ଆଜି ଆପଣଙ୍କର କରିବ। ନୂଆ ନମ୍ବର ଆପଣଙ୍କ ଫୋନ୍ରେ ଆଡ଼୍ ହେବ। କୌଣସି ଏକ ଜିନିଷକୁ ଆପଣ ଫୋନ୍ ମାଧ୍ୟମରେ ଜାଣିବାକୁ ଚାହୁଁଥିଲେ, ଫୋନ୍ରେ କିଛି ଡାଟା ନେବା, ଫୋନ୍ ମାଧ୍ୟମରେ କୌଣସି ଗୁପ୍ତ ଜିନିଷକୁ ବାହାର କରିବା, ସେଇ ଜିନିଷ ଆଜି ଆପଣ ସେଥିରେ ସକ୍ସେସ୍ ହେବେ ନିଶ୍ଚୟ ଭାବରେ। ଆପଣ କୌଣସି ଜିନିଷର କାହାକୁ ଟ୍ରାକ୍ କରିବା, ଲୋକେସନ୍, ନମ୍ବର, କିଛି ଜିନିଷକୁ ଖୋଜିକି ସୋସିଆଲ ମିଡ଼ିଆରୁ ବାହାର କରିବା ଏବଂ ତା ଉପରେ କିଛି ସିଦ୍ଧାନ୍ତ ନେବା, ଏସବୁ ଜିନିଷ ଆଜି ଆପଣଙ୍କ ସହିତ ହେବାର ଅଛି। ଆଉ ଏଇଟା ହେବ ମଧ୍ୟ ଏବଂ ନେବେ ମଧ୍ୟ। ଆ ଉପରେ ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ନିଜ ଭାଇ ଭଉଣୀ, ସାଙ୍ଗସାଥି ଏମାନଙ୍କ ସହିତ ବୁଲାବୁଲି କରିବେ। ହାତର କିଛି ପ୍ରୋବ୍ଲେମ୍ ଥିଲା ଦୂର ହେବ ଆପଣଙ୍କର। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ। କୌଣସି ଏକ ବନ୍ଧନରୁ ଆପଣ ବାହାରି ପାରନ୍ତି, ଫ୍ରି ରହିବେ। ଗୀତ ଶୁଣିବା, କଥା କହି ଆପଣଙ୍କର ଯଦି ଅନଲାଇନରେ ଆପଣ କୌଣସି ବିଜନେସ୍ କରୁଛନ୍ତି, ଅନଲାଇନରେ କିଛି ଏଜୁକେସନ୍ କାହାକୁ ଶିକ୍ଷା ଦେଉଛନ୍ତି, ଏଜୁକେସନ୍ ପାର୍ଟର ହେଲା, ବିଜନେସ୍ ପାର୍ଟ ହେଲା କୌଣସି, ଆଉ ଅନଲାଇନରେ ଆଜି ମିଟିଂ ଭଲ ହେବ, ଏସବୁ ଜିନିଷ ଆଜି ଆପଣଙ୍କର ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନର ଦୁଇ ପଛ କାନରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଅର୍ଥ ତ ଆପଣ ଇନକମ୍ କରିବେ, କିନ୍ତୁ ନର୍ଭ ସମସ୍ୟା, ଥଣ୍ଡାଜନିତ ସମସ୍ୟା, କଥା କହିବାର ପ୍ରୋବ୍ଲେମ୍ ହେଇଯିବ। ନର୍ଭର ପ୍ରୋବ୍ଲେମ୍ ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ଆପଣଙ୍କର ମାତୃସ୍ଥାନୀୟ ବ୍ୟକ୍ତି ହେଲେ ଏମାନଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ମନମାଳିନ୍ୟ ନ ଯେଭଳି ଭାବରେ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଖୁସି କିଭଳି ଭାବରେ ଅଧିକ ରହିବେ ତା ଉପରେ ଧ୍ୟାନ ରଖିବେ। ସମ୍ମାନ କିଭଳି ଭାବରେ ଆପଣଙ୍କୁ ଅଧିକ ମିଳିବ ତା ଉପରେ ଧ୍ୟାନ ରଖିବେ, କିନ୍ତୁ ଯୁକ୍ତିତର୍କକୁ ଆଭଏଡ଼ କରିବେ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। କାନ୍ଧ, ଅଣ୍ଟା, ବ୍ୟାକବୋନ୍ ଯେଉଁ ରହିଲା ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ଆସିପାରେ। ଥଣ୍ଡାଜନିତ ସମସ୍ୟା, ଥଣ୍ଡା, ଛିଙ୍କ, କାଶ ଏଇସବୁ କିଛି ମଧ୍ୟ ଦେଖାଦେଇପାରେ। ମନମାଳିନ୍ୟ ଯେଭଳି ନ ହେବ, ଘର ଭିତରେ ଯେମିତି ଅଶାନ୍ତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଟ୍ୟାକ୍ସର ସମସ୍ୟା, ଅଫିସର କିଛି କାର୍ଯ୍ୟ ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ପାସପୋର୍ଟ ହେଲା, ଏଇ ତ ସବୁ ଡକୁମେଣ୍ଟ। ଏଇସବୁ ଡକୁମେଣ୍ଟକୁ ନେଇ କୌଣସି ଜାଗାରେ କିଛି ଇସ୍ୟୁ ହୋଇପାରେ, କିଛି ପ୍ରୋବ୍ଲେମ୍ ହୋଇପାରେ, ବା ଆପଣ କୌଣସି କାର୍ଯ୍ୟକୁ ଯାଇଥିବେ, ଏଇ ଡକୁମେଣ୍ଟ ଆପଣଙ୍କୁ ଦରକାର ହେଇପାରେ, ବା ଆପଣଙ୍କର କିଛି ଗୋଟେ ବହୁତ ପୁରୁଣା କାଗଜପତ୍ରକୁ ନେଇ ମଧ୍ୟ କିଛି ଗୋଟେ ଇସ୍ୟୁ ହୋଇପାରେ। ଖାଦ୍ୟ ଦେଖି ଚାହିଁ ଖାଦ୍ୟ ଖାଇବେ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପ୍ରତି ଖରାପ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ, କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ପାଠଟା ଖାଲି ନୁହେଁ କି ସ୍କୁଲ କଲେଜର ପାଠ, ଗୀତ ଶିଖିବା ବି ଗୋଟେ ପାଠ, ନାଚ ଶିଖିବା ବି ଗୋଟେ ପାଠ, ଚିତ୍ର ଆଙ୍କିବା ବି ଗୋଟେ ପାଠ। ତ ସ୍କୁଲ କଲେଜର ପାଠକୁ ଛାଡ଼ି କଳା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ତାଙ୍କର କ୍ୟାରିୟର କରୁଛନ୍ତି, ଯେଉଁମାନଙ୍କର କଳାକୁ ନେଇ ତାଙ୍କର ବିଜନେସ୍ ଅଛି, ସେମାନେ ସଫଳତା ପାଇବେ। ସକ୍ସେସ୍, ଧନ ଆସିବ ସେମାନଙ୍କ ପାଖକୁ ଆଉ ସେଇ କାର୍ଯ୍ୟରେ ସେ ସଫଳତା ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ଏତେ ସୁନ୍ଦର ଭାବରେ ଆପଣଙ୍କର କୌଣସି ଏକ କାର୍ଯ୍ୟ କରିବା ପାଇଁ କିଛି ଆଗ ପଛ ନ ଭାବିକି ଆଗକୁ ମାଡ଼ିଯିବ ମନ। ହଁ, ଏଇଟା ମୁଁ କରିପାରିବି, ନିଜର ଇଚ୍ଛା ଶକ୍ତି ବହୁତ ଅଧିକ ଆସିବ, ନିଜ ଭିତରେ ଭାବପ୍ରବଣତା ବହୁତ ରହିବ। ଇମୋସନ୍ ପାର୍ଟକୁ ଟିକେ କଣ୍ଟ୍ରୋଲ କରିବେ। କିଛି ଏଭଳି ଭାବରେ କିଛି ଜିନିଷ ଆସି ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଠି ଆପଣ ଖର୍ଚ୍ଚ କରିବାକୁ ଇଚ୍ଛା ପ୍ରକାଶ କରିବେ। ଖର୍ଚ୍ଚ କିଛି ରହିଛି, ନିଜ ଇଚ୍ଛା ଅନୁସାରେ ଖର୍ଚ୍ଚ କରିବେ, କିନ୍ତୁ ନିଜର ବ୍ୟକ୍ତିତ୍ୱକୁ କିଭଳି ଭାବରେ ଆଗକୁ ବଢ଼େଇବେ, ନିଜର ବ୍ୟକ୍ତିତ୍ୱର ବିକାଶ କେମିତି ହେବ, ନିଜେ କେମିତି ଆଉ ଚାରିପାଦ ଆଗକୁ ଯିବେ, ନିଜ କର୍ମକୁ କେମିତି ଆଗକୁ ବଢ଼େଇବେ, ସମାଜରେ କେମିତି ମାନ ସମ୍ମାନ ପ୍ରତିଷ୍ଠା ପାଇବେ, ତା ଉପରେ ମଧ୍ୟ ଆଜି କାର୍ଯ୍ୟ କରିବେ। ହେଲ୍ଥର ଚେକଅପ୍ ହେବ, ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବେ, ନିଜର କଷ୍ଟ୍ୟୁମ୍ ଉପରେ ଗୁରୁତ୍ୱ ଦେବେ, ନିଜର ଏଜୁକେସନ୍ ଉପରେ ଗୁରୁତ୍ୱ ଦେବେ, ନିଜ କ୍ୟାରିୟର ଉପରେ ଗୁରୁତ୍ୱ ଦେବେ, ନିଜର ରେସ୍ପନ୍ସିବିଲିଟି କେଉଁ କେଉଁ ଜିନିଷ ଉପରେ ଅଛି, କ'ଣ କରିବେ କ'ଣ କରିବେନି ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆପଣ ବହୁତ ଗୁରୁତ୍ୱ ଦେବେ। ନିଜେ ଯୋଡ଼ି ହେଇକି ଥିବା କାର୍ଯ୍ୟ ସହିତ, ନିଜେ ଯେଉଁ ଜାଗାରେ ନିଜର ମାନସିକ ବା ଶାରୀରିକ ରୂପରେ ଯେଉଁଠି ଆପଣ ଫିଜିକାଲି ଆପଣ ସେ ଜାଗାକୁ ଗଲେ ହିଁ ସେ କାର୍ଯ୍ୟ ହେଇପାରିବ। କୌଣସି ଜାଗାରେ ହଁ ମାଇଣ୍ଡ ସେଟ୍ ହେଇଯାଇଛି, ମାଇଣ୍ଡରେ ଏଇଟା ନେବା, ତ ମନ ମାଧ୍ୟମରେ କାର୍ଯ୍ୟ କରିବା, କେଉଁଠି କେଉଁଠି ଆମକୁ ଯିବାକୁ ପଡ଼ିବ, କେଉଁଠି ମାଇଣ୍ଡରେ କାର୍ଯ୍ୟ କରିବା, ଏହା ଆପଣଙ୍କର ବହୁତ ଭଲ ଭାବରେ ହେବ ଏବଂ ଅତି ସୁନ୍ଦର ରୂପରେ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସବୁଜ ଖାଦ୍ୟ ଅଧିକ ଖାଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଅର୍ଥର କଷ୍ଟ କିଛି ରହିଛି, ଅର୍ଥ ଆପଣଙ୍କର ଲସ୍ ହୋଇପାରେ। ଆପଣଙ୍କର ମନ ଏବଂ ବିବେକକୁ ବାଧା ଦେଲା ଭଳି କଥା କେହି କହିପାରନ୍ତି। ଆପଣଙ୍କ ଭିତରେ ଖୁସି ବହୁତ କମ୍ ରହିବ। ଆପଣଙ୍କ ଭିତରେ କୌଣସି ଜିନିଷକୁ ନେଇକି ବିଦ୍ରୋହ ଆସିବା, ମନରେ ଅଶାନ୍ତି ଆସିବା, ଏସବୁ ମନ ଭିତରେ ରହିବ। ଜଳ ପ୍ରତି ବିପଦ ରହିଛି, ନର୍ଭ ରିଲେଟେଡ଼ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା, ବିଶେଷ ଭାବରେ ନାକର ପ୍ରୋବ୍ଲେମ୍, ବେକର ପଛ କାନ୍ଧର ପ୍ରୋବ୍ଲେମ୍, ଅଣ୍ଟାର ପ୍ରୋବ୍ଲେମ୍, ନର୍ଭର ସମସ୍ୟା କିଛି ଦେଖାଦେଇପାରେ। ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି।
ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। କୌଣସି ଜାଗାରେ ଆପଣଙ୍କର ପାଦରେ ଆଘାତ ଲାଗିବା, ପାଦର ନଖ, ଆଙ୍କେଲ ପୋଜିସନ୍, ପାଦ ତଳ, ଏସବୁ ଜାଗାରେ ପ୍ରୋବ୍ଲେମ୍ କିଛି ଆସିବାର ସମ୍ଭାବନା ରହିଛି। ବା ଆପଣଙ୍କର ଯଦି ପାଦ ପାଇଁ କୌଣସି ଟ୍ରିଟମେଣ୍ଟ ହେଉଥିଲେ, ମେଡ଼ିସିନ ଖାଉଥିଲେ, ସେ ପାଦ ପ୍ରୋବ୍ଲେମଟା ଆଉ ଅଧିକ ଦେଖା ଦେଇପାରେ। ସତର୍କ ବହୁତ ରହିବେ, ଜଳ ଠାରୁ ଦୂରେଇ ରହିବେ, ନଦୀ ସମୁଦ୍ରର ସ୍ନାନକୁ ପୁରା ଆଭଏଡ଼ କରିବେ। ଛୋଟ ପିଲାଙ୍କୁ 15-20 ବର୍ଷ ଭିତରେ ହଉ କି 50 ବର୍ଷ ହଉ, ନଦୀ ସମୁଦ୍ରର ସ୍ନାନ ଆଭଏଡ଼ କରିବା। ନଦୀ କୂଳରେ, ସମୁଦ୍ର କୂଳରେ ଭିତରକୁ ଯିବେନି, ପ୍ରୋବ୍ଲେମ୍ ରହିଛି ଜଳର ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବହୁତ ଚଳଚଞ୍ଚଳ ରହିବ, ମନ ଆଜି ବହୁତ ଖୁସି ରହିବ। କର୍ମକ୍ଷେତ୍ର ଯାହା ଥିଲା, କର୍ମରୁ ଆପଣଙ୍କୁ ଅର୍ଥ ଆସିବ। ଆପଣଙ୍କର ନିଜର ଯଦି ବିଜନେସ୍ ଥିଲା, ସେଥିରୁ ଆପଣ ଲାଭବାନ ରହିବେ। ଆପଣଙ୍କର ବହୁତ ଆଗରୁ ଟଙ୍କା କେଉଁଠି ଥିଲା, ସେଟା ମିଳିବାର ଥିଲା, ସେଟା ମିଳିବ। ଉପହାର ଆପଣଙ୍କୁ ମିଳିବ, ବହୁତ ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ହୋଟେଲ ଯିବେ ଆଜି, ମିଟିଂ ଭଲ ଭାବରେ ଆପଣଙ୍କର ମିଟିଂ ବହୁତ ଭଲ ହେବ। ଆପଣଙ୍କର ସାଲାରୀ ବଢ଼ିପାରେ, ଆପଣଙ୍କୁ ପଦବୀ ମିଳିପାରେ, ଆପଣଙ୍କୁ ବନ୍ଧୁ ସହଯୋଗ ମିଳିପାରେ। ଆପଣ କୌଣସି ଏକ କାର୍ଯ୍ୟରେ ଗୋଟେ ଜାଗାରେ ଅଟକି ଯାଇଥିଲେ, ସେ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ମନ ବହୁତ ଆପଣଙ୍କର ଖୁସି ରହିବ। ସମ୍ମାନ ଏବଂ ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଅତି ଭଲ ଦିନ ରହିଛି। ବହୁତ ପ୍ରଶଂସା ମିଳିବ, ବହୁତ ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ କେଉଁ ଅପରଚ୍ୟୁନିଟିକୁ ଆପଣ ଗ୍ରହଣ କରିବେ ଆଉ କେଉଁଟାକୁ ଗ୍ରହଣ କରିବେ ନାହିଁ। ଭାଗ୍ୟ ଆପଣଙ୍କର ସାଥ ଦେବ, ମନ ଆପଣଙ୍କର ବହୁତ ଖୁସି ରହିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବହୁତ କାର୍ଯ୍ୟରୁ ଆପଣ ନିଜକୁ ମାନେ ପ୍ରୋବ୍ଲେମରୁ ବାହାର କରି ସଲ୍ୟୁସନ୍ ଆଡ଼କୁ ଆପଣ ଯିବେ। ପୂଜା ପାଠ ଆଜି ବହୁତ ଭଲ ହେବ। ସାଧୁ ସନ୍ନ୍ୟାସୀ ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ରିସର୍ଚ୍ଚ ଫିଲ୍ଡ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସଫଳତା, ପ୍ରମୋସନ୍ ହେଇପାରେ, ସାଲାରୀ ବଢ଼ିପାରେ, ନୂଆ ଜବ୍ ଲାଗିପାରେ, ହୋମ୍ ଟାଉନକୁ ଆସିପାରନ୍ତି। ଏମିତି ସବୁ ବହୁତ କଥା ରହିଛି। କର୍ମକ୍ଷେତ୍ରରେ ତ ଗୋଟିଏ ଜିନିଷ ନାହିଁ, ଏମିତି ବହୁତ କଥା ରହିଛି ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ସାରା ଜିନିଷ ଆପଣଙ୍କର ସକ୍ସେସ୍ ହେବ। ଆପଣ କୌଣସି ଏକ ବନ୍ଧନରୁ ବାହାରିବେ। ଆପଣଙ୍କୁ ଫାଇନାନ୍ସ ସେକ୍ଟରଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହୋଇଯିବ, ଇମୋସନ୍ ପାର୍ଟଟା ଷ୍ଟ୍ରଙ୍ଗ ହୋଇଯିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କ୍ଷେତ୍ରରେ ଆପଣ ରହିବେ, ରେଷ୍ଟଲେସ୍ ରହିବେ, କିନ୍ତୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଏକ ସୁନ୍ଦର ଯୋଗ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଖୁସି ଆନନ୍ଦ ଭିତରେ ଆଜି ଆପଣଙ୍କର ପୁରା ହାପି ହାପି ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଲାଲ ଲଡୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ଭଲ ପାଇବା ବହୁତ ମିଳିବ। କୌଣସି ଏକ ଜିନିଷ ଉପରେ ଆପଣ ରିସର୍ଚ୍ଚ କରୁଥିଲେ, ରିସର୍ଚ୍ଚ କ୍ଷେତ୍ର ମାନେ ଯାହା ଉପରେ ଆପଣ ରିସର୍ଚ୍ଚ କରୁଥିଲେ, ସେଥିରେ ଆପଣ ଆଜି ସକ୍ସେସ୍ ହେବେ। ଯଦି ଆପଣ ଗୁଇନ୍ଦା ବିଭାଗରେ ଥିଲେ, ଆପଣଙ୍କୁ କୌଣସି ସତ୍ୟାସତ୍ୟ ଜାଣିବାର ଥିଲା, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। କୌଣସି ଏକ କ୍ଷେତ୍ରରେ ଆପଣ ବହୁତ ସାରା ଏଫର୍ଟସ୍ ଦେଇଛନ୍ତି, କିନ୍ତୁ ତା'ର ରେଜଲ୍ଟ ଆପଣ ପାଇନଥିଲେ, ଆଜି ପାଇବେ। କିଛି ଖୁସି ଆସିବ। କୌଣସି ଆଉ ଏକ କଥା ହେଉଛି, କୌଣସି ଏକ ରିଲେସନସିପ୍ର ସତ୍ୟତା ମଧ୍ୟ ଆଜି ଆପଣ 101% ଜାଣିବେ। ଆପଣଙ୍କ ପ୍ରତି ଧୋକା ହେଇଥିବା କିଛି ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ଯେତେବେଳେ ଆମେ କିଛି ସତ୍ୟ ଜାଣନ୍ତି, ସେଟା ଠିକ୍ କଥା, ମନ ଦୁଃଖ କରିବାର କିଛି ନାହିଁ। ଜାଣିଦେଲେ ନା ଛଳନାଟା, ତ ଆପଣଙ୍କ ପ୍ରତି ହୋଇଥିବା କିଛି ଛଳନା, ଚାଲାଖି, ସେଟାକୁ ଆଜି ଆପଣ ଧରିନେବେ। ମନ ଦୁଃଖ ଜମା କରିବେନି। ସତ୍ୟତା ଜାଣିବାଟା କ'ଣ ଭୁଲ କି? ତ ସେଭଳି କିଛି ଜିନିଷ, ସେଇ ରିସର୍ଚ୍ଚ ରିଲେଟେଡ଼ କିଛି ଜିନିଷ। କୌଣସି ରିସର୍ଚ୍ଚ ମାନେ ନୁହେଁ ଖାଲି ଆମେ ପାଠ ପଢ଼ିକି ସାଇଣ୍ଟିଷ୍ଟ ନା, କୌଣସି ଏକ ଜିନିଷର ଅନୁଧ୍ୟାନ କରିବା, ତଥ୍ୟ ବାହାର କରିବା, ସେ ବି ତ ରିସର୍ଚ୍ଚ। ତ ଯାହା ବି ହେବ ଆଜି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ପୂଜା ପାଠ ଆଜି ଆପଣ ବହୁତ କରିବେ। ପିତା ମାତାଙ୍କ ସହିତ ସୁନ୍ଦର ସମୟ କାଟିବେ, ଗୁରୁଜନଙ୍କ ସହିତ ମଧ୍ୟ ବହୁତ ସମୟ କାଟିବେ।
ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି, ମନ ଉଦାସ ହେଇଯିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ମନ ଭିତରେ କିଛି ଚିନ୍ତା ଆପଣଙ୍କର ଆସିବ, କିଛି କଷ୍ଟ ଦେଖାଦେଇପାରେ। କୌଣସି ଏକ ନୂତନ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବେ। ମନ ଅସ୍ତବ୍ୟସ୍ତ ମଧ୍ୟ ହୋଇପାରେ, ଅପରଚ୍ୟୁନିଟି ହାତଛଡ଼ା ହୋଇପାରେ। ସ୍ୱାସ୍ଥ୍ୟକୁ ଜଗିବେ। ଲିଗାଲ ପ୍ରୋବ୍ଲେମ୍ କିଛି ସାମ୍ନାକୁ ଆସିପାରେ, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଅପମାନ ମିଳିପାରେ। ସଭା ସମିତିରେ କେହି ଆପଣଙ୍କୁ ଅପମାନ ଦେଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି। ମାନସିକ ସ୍ତରରେ କଷ୍ଟ ବା ଶାରୀରିକ ଆଘାତ କିଛି ଲାଗିପାରେ। ଟ୍ୟାକ୍ସର ସମସ୍ୟା, ପାସପୋର୍ଟ ଭିସାର ସମସ୍ୟା, ଆଧାର ପ୍ୟାନ୍ର କିଛି ସମସ୍ୟା, ଏ ସମସ୍ୟା କିଛି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ବୃଦ୍ଧି ରହିବ। ଲୋନ୍ ଆପଣଙ୍କର ଘର ପାଇଁ, ଗାଡ଼ି ପାଇଁ, ବିଶେଷ ଭାବରେ ବିଜନେସ୍ ପାଇଁ ଲୋନ୍ ମିଳିଯାଇପାରେ। ମନରେ ଖୁସି ବହୁତ ଆସିବ, ପ୍ରଭାବିତ ରହିବ ଦିନ ପଜିଟିଭ୍ ୱେରେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, କିନ୍ତୁ ଜଳ ପ୍ରତି ବିପଦ ରହିଛି। ସ୍ୱାସ୍ଥ୍ୟ, ନର୍ଭ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ଫାଇନାନ୍ସ ସେକ୍ଟରରେ କିଛି ଆଗରୁ ବହୁତ ଆଗରେ ଲଗେଇଥିବା କିଛି ଟଙ୍କାକୁ ନେଇ କିଛି ଇସ୍ୟୁ ହୋଇପାରେ। କିନ୍ତୁ ଆଜିର ଦିନର ଯେଉଁ ବିଜନେସଟା ସେଇଟା କଥା ନାହିଁ, ପୂର୍ବର କିଛି ବିଜନେସ୍ ହେଲା, କିଛି ଫାଇନାନ୍ସ ସେକ୍ଟର କଥା ହେଲା, ସେ ସମସ୍ୟା କିଛି ଦେଖାଦେଇପାରେ। କୌଣସି ଦୂର ଯାତ୍ରା ଯଦି କରୁଛନ୍ତି, ପୂର୍ବରୁ ଥିବା କୌଣସି ବ୍ୟକ୍ତିଙ୍କ ସହିତ ବିବାଦ ଅଧିକ ବଢ଼ିପାରେ। ଯଦି ଦୂର ଯାତ୍ରା କରୁଛନ୍ତି ଏବଂ ସେ ଜାଗାରେ ଆପଣଙ୍କର ପୂର୍ବରୁ ଶତ୍ରୁତା ଥିଲା ଆଉ ସେଠିକି ଆପଣ ଯାଇଛନ୍ତି, ସେଇମାନଙ୍କୁ ଟିକେ ଆଭଏଡ଼ କରିକି ରହିବେ। କୌଣସି ବିବାଦ ଥିବା ବ୍ୟକ୍ତି, ଶତ୍ରୁତା ଥିବା ବ୍ୟକ୍ତି, ଲୋନ୍ କାରବାର ଥିବା ବ୍ୟକ୍ତିଙ୍କ ଠାରୁ ପାଖ ହଉ ବା ଦୂର ହଉ ଦୂରେଇକି ରହିବେ। ବିଶେଷ ଭାବରେ ଦୂର ଜାଗା ଦେଖାଉଛି ବେଶୀ, ସେଇଟା ପାଇଁ ଆପଣ ସତର୍କ ରହିବେ। ବିବାହଘର ପ୍ରସ୍ତାବର କୌଣସି ଏକ ବିବାହଘର ପ୍ରସ୍ତାବ ନା ଦ୍ୱନ୍ଦ୍ୱ ଭିତରେ ଆପଣଙ୍କୁ ପକେଇଦେବ, କନଫ୍ୟୁଜ୍ ରହିବେ, ଫାଇନାଲ କରିବାଟା କଷ୍ଟ ହେଇଯିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଲଭ୍ ଲାଇଫ୍ରେ ଶତ୍ରୁତା ବୃଦ୍ଧି ହୋଇପାରେ, ପେଟରେ ସମସ୍ୟା କିଛି ରହିବ, ମନରେ କଷ୍ଟ ଆସିବ, ଲୋନ୍କୁ ନେଇ ଚିନ୍ତା ରହିବ, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ, ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି। ଲୋନ୍ର ଚିନ୍ତା, ଶତ୍ରୁ ଚିନ୍ତା, ପେଟର ସମସ୍ୟା, ଦୂର ଯାତ୍ରା କଷ୍ଟ, ଡେଲି ଡେଲି ୱାର୍କ କରୁଥିବା କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ନିଜ ହେଲ୍ଥକୁ ଜଗିବେ, ଲୋନ୍ କରିବେନି, ଝଗଡ଼ା କାହା ସହିତ ଯେମିତି ନ କରନ୍ତି, ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟ ନେବେନି, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ଘର କଥା ମାନିବେ। ଅସୁବିଧା ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର ଘରକୁ ସଜେଇବା, ନିଜ ପିଲାମାନଙ୍କ ପାଇଁ ବହୁତ କିଛି ଚିନ୍ତା କରିବା, କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯେତେ ସବୁ ଭଲ ଜିନିଷ କିଣାକିଣି କରିବା, ମାନେ ଗୋଟେ ପୂଜା ଅଛି, ପୂଜା ଜିନିଷ କିଣିବା, ଏସବୁ ହେବ। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼େଇବେ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ପିଲାମାନଙ୍କର ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟରେ ବୃଦ୍ଧି, ଅର୍ଥ ଆସିବ, ଅନେକ ପ୍ରକାର ବାଧା ବିଘ୍ନ କଷ୍ଟରୁ ବାହାରି ଆସିବେ। ବହୁ ଜିନିଷ ନା ଆପଣଙ୍କ ନଜରକୁ ଆଜି ସବୁ ସମସ୍ତଙ୍କର ଖରାପ ଜିନିଷଟା ଆପଣଙ୍କ ସାମ୍ନାକୁ, କିନ୍ତୁ ଆପଣ ଫିଲ୍ କରିନେବେ ଏଇଟା ଭଲ, ଏଇଟା ଭାଇବ୍ସ ଗୁଡ଼ାକ ଆଜି ଆପଣ ବହୁତ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।